ବ୍ରେକ୍ ପରେ ସ୍ୱାଗତ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। କ୍ରିକେଟ ପ୍ରେମୀ ଏବଂ ବାରବାଟୀକୁ ମ୍ୟାଚ୍ ଦେଖିବା ପାଇଁ ଯାଉଥିବା ଦର୍ଶକମାନଙ୍କ ପାଇଁ ଏକ ଖୁସି ଖବର। ଡିସେମ୍ବରରେ ଖେଳାଯାଇପାରେ ଟି20 ମ୍ୟାଚ୍। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହୋଇପାରେ ମ୍ୟାଚ୍। ନଭେମ୍ବର ମାସରେ ଭାରତ ଟୁରେ ଆସିବ ସାଉଥ ଆଫ୍ରିକା। ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ଓ ପାଞ୍ଚଟି ଟି20 ଖେଳାଯିବ। ଡିସେମ୍ବର 9, 11, 14, 17 ଏବଂ 19 ତାରିଖରେ ହେବ ଟି20। ତେବେ ନିକଟରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା। ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତୀୟ ଟିମ୍। ତା ପରଠାରୁ ପୁଣି ଥରେ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ଭିତରେ ସେହି ଉତ୍କଣ୍ଠା ଏବଂ ଅପେକ୍ଷା ରହିଥିଲା କି ପରବର୍ତ୍ତୀ ମ୍ୟାଚ୍ କେବେ ପଡ଼ିବ। ଏବଂ ଏ ଖୁସି ଖବର କି ବାରବାଟୀରେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ହୋଇପାରେ। ଏନେଇ ବିସିସିଆଇ ତରଫରୁ ଫିକ୍ସଚର ଏପର୍ଯ୍ୟନ୍ତ ଆସିନାହିଁ ବା ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁ ଖବର ଆସି ପହଞ୍ଚିଛି କି ବାରବାଟୀରେ ଆଉ ଏକ ମ୍ୟାଚ୍ ଏଇ ବର୍ଷ ଅର୍ଥାତ୍ ଡିସେମ୍ବର ମାସରେ ଖେଳା ହେବାକୁ ଯାଉଛି।